ଆଜି ମୁଁ ପିଲାମାନଙ୍କୁ କହିଥିଲି ଡି ମାର୍ଟ ଯିବା, କିଛି ରାସନ ସାମଗ୍ରୀ କିଛି ନାହିଁ, ସବୁ ଆଣିବାକୁ ଯିବା ବୋଲି କହିଥିଲି। ଆଉ ଘରକୁ ଯାଏ ଦେଖେ ପିଲାମାନେ ରେଡ଼ି ହେଲେ କି ନାହିଁ ଦେଖିବା। ଡ୍ରେସିଂ ଟେବୁଲରେ ବଇଛନ୍ତି। ଡ୍ରେସିଂ ଯଦି ଡ୍ରେସିଂ ଟେବୁଲଟା କେମିତି ଆସିଲା ମା? ବଢ଼ିଆ। ତୁ କଣ ଭୁମ୍ ଭୁମ୍ କରୁଛୁ? ଗାଡ଼ି ଚଲାଉଛୁ ନାଇଁ? ହେଁ ମାମା, ତୁ ଯିବୁ ଡି ମାର୍ଟ? କ'ଣ ପାଇଁ? କଣ ଭୁମ୍ ଭୁମ୍? କ'ଣ ଭୁମ୍ ଭୁମ୍ ରେ? ଯିବୁ ନାଇଁ? ମମିର, ମୋର ଆଉ ଦିଦିର ଯିବୁ। ତୁ ଘରେ ଶୋଇଥିବୁ, ହୋମୱାର୍କ କରିବୁ ତୋର ସ୍କୁଲର, ହେଲା? କାଲିକି? ହଁ, ଆଜି କରୁ ତୁ ଥା, ଆମେ ଯାଇକିରି ଆସୁଛୁ ଡିମାର୍ଟରୁ, ହେଲା? ଆୟ କ'ଣ ତୁ ଯିବୁନୁ ନା? ନହେଲେ ମୁଣ୍ଡ କୁଣ୍ଡଉନୁ। ତୁ କ'ଣ ଏକଲା ବଇଛୁ?
ମମି ମୁଣ୍ଡ କୁଣ୍ଡିନି ଯାଉ।
କି ତୁ ବଡ଼ ପିଲା ହେଲୁନୁ ଏଥର, କ'ଣ ମୁଣ୍ଡ କୁଣ୍ଡେଇବ କି ମମି?
ଆଉ ଦିଦି ଦିଦିର ମୁଣ୍ଡ କୁଣ୍ଡୁଛି।
ଦିଦି ଛୋଟ ପିଲାଟା।
ବଡ଼।
ହଁ, ଦିଦି ଛୋଟ ପିଲା।
ନାଇଁ, ବଡ଼।
ଛୋଟ ପିଲାଟା।
ନାଇଁ, ବଡ଼।
ହଉ, ଡି ମାର୍ଟ ତୁ ଯିବୁନୁ ପରା?
ହଁ।
ଯିବୁ କା?
ହଁ।
କ'ଣ ପାଇଁ?
ହଁ ବେଲା।
ହଁ ବୋଇଲେ ହଁ।
ହଁ।
ହଉ, ତାପରେ ଡି ମାର୍ଟ ଯିବା। ଟାଇମ୍ ବି ହେଲାଣି। ମୁଁ ତାଙ୍କୁ କହିଥିଲି 2ଟା ବେଳକୁ କହିଲିଣି, ଏବେ ଦେଖ 3ଟା ପରେ ହେଲାଣି, ଆହୁରି ତାଙ୍କର ତୟାର ସରିନି।
ମୋର ଟିକେ।
ହଁ।
ମତେ ଏତିକି ଟିକେ।
କ'ଣ ଦେଇ?
ପଇସା ଟିକେ ନେ।
ପଇସା ଟିକେ ଏକା ନେବି? ପଇସା ଅଛି କି?
ହଁ।
କୋଉଠି ଅଛି? ତ ଭିତରେ ଅଛି। ହଁ, ଯିବା ଆଉ ନେବା ଆଉ ଟିକେ ନେବା।
କଣ କରୁ?
ଟିକେ ଏକା ନା ଆଜ୍ଞା।
ଲାଡି।
ହଁ।
ତ ଏତେ ଦେଖିଛି ବଟି ଟିକେ।
ହଁ।
ତଳେ ଟିକେ ବଟି।
ତଳେ ପଇଲେ କ'ଣ କରୁ?
ବଳ ଟିକେ।
ବ କହିଥିଲୁ କ'ଣ ମୁଣ୍ଡ କୁଣ୍ଡିଆ ହବ କି? ଏଟା କ'ଣ? ଏଟା କ'ଣ? ବାୟା ବାୟା ଭଳିଆ କ'ଣ କହୁଥିଲ ହେ? ହଁ।
ଲାଡି ମୁଣ୍ଡ କୁଣ୍ଡେଇ ଫେଲା ହେଇଗଲା।
ହଁ। ଏ କେଡ଼େ ସୁନ୍ଦର କଲ ବା!
ଆଲୋ ମା, କୁଣ୍ଡ ନା କୁଣ୍ଡ?
ମୋ ପିଲା ମୋ ମୁଣ୍ଡ କୁଣ୍ଡେଇ ଦଉଛି ଆଉ କେଡ଼େ ସୁନ୍ଦର ଆଉ। ତୋତେ ମୁଁ କ'ଣ ନ ଦଉଛି? ଏ କେମିତି ଦଉଛି?
ସୁନ୍ଦର।
ସୁନ୍ଦର ଦଉଛି। ଆଉ ସୁନ୍ଦର ଟିକେ ନ କହିତନି ମୋ ମୁଣ୍ଡରେ।
ହେଲା ହେଲା ହେଇଗଲା।
ହେଇଗଲା।
ହଁ।
ହଁ, ଏମିତି ଯିବା, ଡିମାର୍ଟ ଯିବା।
ହଁ।
ମୋତେ କହିବେ ବାୟାଟା ଆଇଲା କୁଆଡ଼ୁ ବାୟାଟା। ଦେଖୁନ।
ସ୍କୁଲ ଯାଉଛ କି ଛୋଟ ପିଲା? ସ୍କୁଲ ଯିବା ପିଲା।
ମୋ ସାନ ଝିଅ ମୋ ମୁଣ୍ଡ କୁଣ୍ଡେଇ ଦେଇଛି ଦେଖନ୍ତୁ। ବାବୁନୁ କି ନଗଉଛନ୍ତି ସେଇଟାରେ?
ସେମିତି ନାଇଁ, ମୁଁ ମେକଅପ୍ କେମିତି କରୁଥିଲି କହି ଏମିତି।
ହଁ।
କାଟିଦି।
ଚିପେ, ଭଲ ଚିପେ, ଭଲ ଚିପେ, ନହେଲେ ଯିବନି ତ ମମି। ଭଲ ଚିପେ। ହଁ, ଏ ଯେଉଁ ଡି ମାର୍ଟ ଯିବାକୁ ଏ ନାଞ୍ଚ ଦୁଇ ହେଉଛି। ତା ମମି କହୁଛି ଡି ମାର୍ଟ ଗଲେ। ତୁତି କୁଆଡ଼େ ଯିବା? ଡି ମାର୍ଟ ଯିବାକୁ ବହୁତ ଖୁସି। ହଁ, ତ ଡି ମାର୍ଟ ଯିବୁ। ଡି ମାର୍ଟ ଗଲେ ଟିକେ ଦେଖିବା, ଡି ମାର୍ଟ ସପିଂ କଲା ବେଳୁ।
ବର୍ଷା ହଉଛି।
ଡି ମାର୍ଟ ଯିବାକୁ ବାହାରୁଛୁ। ସିଆଡ଼େ ବର୍ଷା ହେଉଛି, ଝିପି ଝିପି ବର୍ଷା ଚାଲିଛି। ଯିବା ନାଇଁ କୁହ? ଯିବାନି? ଏଠି ଗୋଟେ ହାଫ୍ କିଲୋମିଟର ହେବ ଆମ ରୁମ୍ ପାଖରୁ। ଯିବା ନାଇଁ କରୁଛନ୍ତି, ଆଉ ହଁ କରୁଛନ୍ତି। ଏ ମମି, ବର୍ଷା ହେଉଛି, ତମେ ଯାଅନ ନହେଲେ। ଏକ୍ସରସାଇଜ କରୁଛି, ବାପରେ ବାପ।
ହଁ। ହଁ, ଡିମାର୍ଟରେ ଏ ବାପା, ପ୍ରବଳ ଗହଳି ଏ। ଡିମାର୍ଟରେ ପ୍ରବଳ ଗହଳି ଅଛି। ବର୍ଷା ହେଉଛି, ଲୋକ ସପିଂ ହେଲା ପରେ ବି ବାହାରେ ଠିଆ ହେଇଛନ୍ତି, ସବୁ ଯାଉନାହାନ୍ତି, ବର୍ଷା ଚାଲିଛି। ଯିବା ଡିମାର୍ଟ ଭିତରକୁ ଯିବା, ଏଣ୍ଟ୍ରି କରିବା। ହଁ, ଚାଲ ସେখাନେ, ମୁଁ ଏକା ଯାଉଛି। ହେଲା, ମିଳିଲା ଚକୋଲେଟ୍?
ନାଇଁ।
ଡିମାର୍ଟ ଯାଇଥିଲୁ, ଡିମାର୍ଟ ସାମାନ ହେଲା, ରିଲାନ୍ସ ସାମାନ ହେଲା। ତା ଚକୋଲେଟ୍ ବକ୍ସ କୋଉଠି ରହିଲା ସେ ଖୋଜୁଛି। ମିଳିଲା ହେଲା ମା ଚକୋଲେଟ୍? ଓହୋ, କୋଉଟାରେ ଅଛି ବା? କୋଉଟାରେ ତା ଚକୋଲେଟ୍ କୋଉଠି ଅଛି? ସିଏ ବାୟା ହେଇଗଲାଣି ଖୋଜି ଖୋଜି, ସବୁରା ଫୋପାଡ଼ି ଦେଲାଣି ବେଗରୁ କାଢ଼ିକି। ମିଳିଲା? ହଁ, ତା ଚକୋଲେଟ୍ ବକ୍ସ ମିଳିଗଲା। ହଁ, ସେ ତୋରି। ହଁ।
ଦାଦି, କାର୍ଟୁନ ହେଲା ଟିକେ କାର୍ଟୁନ।